କନ୍ଧମାଳ ଜିଲ୍ଲା କନୁଆଗାଁ ମହାସିଂହ ଏକଲବ୍ୟ ବିଦ୍ୟାଳୟ ନିକଟରୁ ଆଜି ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ 5 ଦିନର ଯାଆଁଳା ଶିଶୁକନ୍ୟାଙ୍କୁ ଉଦ୍ଧାର କରିଛି କନୁଆଗାଁ ସମନ୍ୱୟ ଶିଶୁ ବିକାଶ ବିଭାଗ। କେହି ଦୁର୍ବୃତ୍ତ ରାସ୍ତା କଡ଼ରେ ଛାଡ଼ି ଦେଇ ପଳାଇଥିବା ଜଣାପଡ଼ିଛି। ଦୁଇ ଶିଶୁ କନ୍ୟା କାନ୍ଦୁଥିବା ଦେଖି ଏକ ଅଟୋ ଡ୍ରାଇଭର ଚାଇଲ୍ଡ ଲାଇନ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଚାଇଲ୍ଡ ଲାଇନ୍ ସଙ୍ଗେ ସଙ୍ଗେ କନୁଆଗାଁ ସିଡିପିଓଙ୍କୁ ଜଣାଇବା ପରେ ସିଡିପିଓ ଓ ସୁପରଭାଇଜର ପହଞ୍ଚି ଶିଶୁକନ୍ୟା ଦୁଇ ଜଣଙ୍କୁ ଉଦ୍ଧାର କରି କନୁଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଆଣିବା ପରେ ଡାକ୍ତର ଚିକିତ୍ସା କରିଥିଲେ। ଗୋଟିଏ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ଆଉ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଡାକ୍ତର କହିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।